ଭାଇ, କ'ଣ ଟିକେ ପରିଚୟ ପ୍ରଦାନ କରିବେ ଆପଣଙ୍କର?
ସୁକାନ୍ତ କୁମାର ରାଉତ, ସରପଞ୍ଚ, ଶଙ୍କରପୁର ଗ୍ରାମ ପଞ୍ଚାୟତ।
ଆପଣ ବ୍ଲକ, ଜିଲ୍ଲା?
ଟାଙ୍ଗୀ ବ୍ଲକ, ଜିଲ୍ଲା କଟକ।
କେମିତି ଏ ଘର ପୋଡ଼ିଗଲା?
ଅଚାନକ 3:15 ଭିତରେ ତାଙ୍କ ଘରେ କେହି ନଥିବା ଅବସ୍ଥାରେ, 4:15, ଠିକ୍ 4:15 ଭିତରେ ଘରେ ତାଙ୍କର ଜଣେ ମା ଥିଲେ ଏକୁଟିଆ ଏବଂ ବିପିନ ବିହାରୀ ଜଟ ଯିଏ ଘରର ମାଲିକ, ସେ ତାଙ୍କ ସ୍ତ୍ରୀ ନେଇ ବାହାରକୁ ଯାଇଥିଲେ। ଆସିଲା ଭିତରେ ତାଙ୍କ ମନକୁ ନିଆଁ ଉଠିଲା।
ନିଆଁ ଉଠିଲା ମନକୁ। କ'ଣ ମାନେ କ'ଣ ଚିନ୍ତା କରୁଛନ୍ତି, କେମିତି ନିଆଁ ଲାଗିଲା ଅନୁଭବ କରୁଛନ୍ତି, କ'ଣ ପାଇଁ?
କିଛି କହିହେବନି, କିଛି ଜାଣିନାହାନ୍ତି। ସେଟା ତାଙ୍କର ପାଖ ମହେଶ୍ୱର ପ୍ରଧାନ, ତାଙ୍କର ପଡ଼ୋଶୀ, ସିଏ ଆସି ଅଚାନକ ଆସିଲା, ଦେଖ ନିଆଁ ହୁ ହୁ ଜଳୁଛି ଏବଂ ସେ ସାଙ୍ଗେ ସାଙ୍ଗେ 4:18ରେ ଆମର
ଏଟା ବିଦ୍ୟୁତ ସଂଯୋଗ ଥିଲା କି ଘରକୁ? ଇଲେକ୍ଟ୍ରିକ୍ ଯାଇଥିଲା କି?
ସଂଯୋଗ ଥିଲା, ସଂଯୋଗ ଥିଲା।
ବିଜୁଳି ସଂଯୋଗ ଥିଲା, ହୁଏତ ହେଇଥାଇପାରେ ବିଜୁଳି ସଂଯୋଗରୁ।
ହୁଏତ ଅସମ।
କ'ଣ ମା, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରଭାତୀ ଜଟ।
କ'ଣ କୋଉ ଗାଁ?
ଶଙ୍କରପୁର, ବାପଘର ଇଏ ମୋର।
ବାପଘର ଶଙ୍କରପୁର। ଆପଣଙ୍କ ବ୍ଲକ, ଜିଲ୍ଲା?
ଟାଙ୍ଗୀ ଚଉଦ୍ବାର ବ୍ଲକ।
ଟାଙ୍ଗୀ ଚଉଦ୍ବାର ବ୍ଲକ। କ'ଣ ଏମିତି ହେଲା, ନିଆଁ ପଡ଼ିଗଲା କ'ଣ ପାଇଁ ଘର?
କ'ଣ ଆଗେ ମୁଁ ତ ଘରେ ନଥିଲି, ଭାଇ ଭାଉଜ ବି ନଥିଲେ। କ'ଣ ମନକୁ ଏମିତି ନିଆଁ ଲାଗିଯାଇଛି।
ଘରେ ସବୁ କ'ଣ ଆସବାବପତ୍ର ଥିଲା, କେତେ ଟଙ୍କାର ଅନୁମାନ କରାଯାଉଛି ପଡ଼ିଯାଇଛି ବୋଲି?
କହିପାରିବିନି। ଭାଇ ଦୋକାନ କରିଥାନ୍ତେ ପରଦିନ ତ, ଆଉ ସବୁ କିଣା କିଣି ଆସିଥିଲା। ତଥାପି 5 ଲକ୍ଷ ଟଙ୍କା ସବୁ ଜିନିଷ ଥିଲା।
5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଇଛି। ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ରାଜସ୍ୱ ନିରୀକ୍ଷକ, ମଙ୍ଗରାଜପୁର ରାଜସ୍ୱ ସର୍କଲ।
ଆର୍ ଆଇ ଅଛନ୍ତି? ଆର୍ ଆଇ ଅଛନ୍ତି। ଆପଣଙ୍କର ତହସିଲ?
ଆମ ତହସିଲ ଟାଙ୍ଗୀ ଚଉଦ୍ବାର ତହସିଲ।
ଟାଙ୍ଗୀ ଚଉଦ୍ବାର ତହସିଲ। ଆପଣଙ୍କର ଏଇ ଯେଉଁ ଶଙ୍କରପୁରରେ ଆଜି ବିପିନ ବିହାରୀ ଜଟଙ୍କ ଘର ପୋଡ଼ିଯାଇଛି, ଆସବାବପତ୍ର ସହିତ 5 ଲକ୍ଷ ଟଙ୍କାର ଆସବାବପତ୍ର, ଖଟ ମାଠ, ଏମିତିକି ରେକର୍ଡ, ଆଧାର କାର୍ଡ ଏବଂ ଧାନ ଚାଉଳ, 60,000 ଟଙ୍କା ଦୋକାନ କରିବାକୁ ରଖିଥିଲେ, କ୍ୟାସ୍, ନଗଦ କ୍ୟାସ୍, ହଣ୍ଡା, ପିତ୍ତଳ ହଣ୍ଡା, ଭାତ, ଡାଲି କିଛି ବି ନାହିଁ। ଆପଣ କ'ଣ ଆ ଉପରେ ସରକାରଙ୍କ ତରଫରୁ ପଦକ୍ଷେପ ନେବେ?
ପ୍ରଥମେ ତାଙ୍କୁ ପଲିଥିନ୍ ଦିଆଯିବ। ଆଉ ଦ୍ୱିତୀୟ କଥା, ତହସିଲଦାରଙ୍କୁ ରିପୋର୍ଟ କଲା ପରେ ଯାହା ଆମର ସରକାରଙ୍କର ଆର୍ଥିକ ସହାୟତା ଦିଆ ମିଳିବ ଏବଂ ଯାହା ଆସବାସ ପାଇଁ ଯାହା ଦେବା କଥା ତହସିଲଦାର।
ଆର୍ ଆଇ ସାର୍, ଆପଣଙ୍କର 5 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଘର ପୋଡ଼ିଯାଉଛି ଆପଣଙ୍କ ଆଗରେ, ପଲିଥିନ୍ ସଫିସିଏଣ୍ଟ ନୁହଁ। ଆପଣ ସରକାରଙ୍କ ତରଫରୁ ଆପଣ ପଲିଥିନ୍ ସଫିସିଏଣ୍ଟ ନୁହଁ, କ'ଣ ଆପଣ ଆଉ
ପ୍ରାଇମେରୀ ଯାହା ଦରକାର ପ୍ରଥମେ ଦିଆଯିବ। ପ୍ରଥମ ମୋ ଡ୍ୟୁଟି ହେଉଛି ତହସିଲଦାରଙ୍କୁ ଇନଫର୍ମ କରିବା, ରିପୋର୍ଟ କରିବା।
ଆପଣଙ୍କର କୋଉ ତହସିଲ?
ଟାଙ୍ଗୀ ଚଉଦ୍ବାର।
ଟାଙ୍ଗୀ ଚଉଦ୍ବାର ମାନେ କୋଉଟା, ଜଗତପୁର ନା କ'ଣ? ତହସିଲଦାର କିଏ, ମଲ୍ଲିକ ସାର୍ ଅଛନ୍ତି? କ'ଣ ସେ ଷ୍ଟେପ୍ ନେବେ ଭାବୁଛନ୍ତି, ପଦକ୍ଷେପ ନେବେ ସରକାରଙ୍କ ତରଫରୁ?
ଜଷ୍ଟ ପହଞ୍ଚି।
ସ୍ୱତନ୍ତ୍ର ପ୍ୟାକେଜ କିଛି କରିବେ କି? ସରପଞ୍ଚ ପ୍ରତିଶ୍ରୁତି ଦେଲେ 10 ଲକ୍ଷ ଟଙ୍କା ମାନ୍ୟବର ମନ୍ତ୍ରୀଙ୍କୁ କହିକିରି ପ୍ରଦାନ କରିବା ପାଇଁ। ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ କ'ଣ କରିବେ?
ଆମର ପ୍ରଶାସନ ତରଫରୁ ଅଛି, ଆମର ଯେଉଁଟା ଯଦି ଘର ପୋଡ଼ି ଯାଇଥିବ, ତାର ଯେତିକି ସହାୟତା, ସରକାରୀ ସହାୟତା ସେତିକି ମିଳିବ।
ସେତିକି ମିଳିବ, ଆଉ କିଛି ଅଧିକା ମିଳିବନି? ଲୋକ ମରିଗଲେ ସରକାର ଅଧିକା ଦେବେନି? ନବୀନ ବାବୁ ମନା କରିଛନ୍ତି।
ହଉ, ବୁଝିପାରିଲେ, ସେଇଟା କିଛି ନ ହଉ, କିନ୍ତୁ ଯାହାର ଯୋଉ ଯୋଉ ସବୁ ବିପଦ ଅଛି ତା ପାଇଁ ଫିକ୍ସ।
ସେତିକି ଫିକ୍ସଡ ଅଛି।
ଫିକ୍ସ ଅଛି, ପ୍ଲସ୍ ଯାହା ଇଏ କରିବେ ତହସିଲଦାର ସାର୍ ଯାହା ଇଏ କରିବେ।
ବହୁତ ଧନ୍ୟବାଦ।